ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ମିଲି ରାଣୀ ବିଶ୍ୱାଳଙ୍କୁ ମିଳୁଛି ବିପୁଳ ଜନସମର୍ଥନ। କାମାକ୍ଷାନଗର ଅଞ୍ଚଳ ତଥା ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଶିଷ୍ଟ ସମାଜସେବୀ ଓ ରକ୍ତଦାତା ଶ୍ରବଣ କୁମାର ସାହୁଙ୍କ ଧର୍ମପତ୍ନୀ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀନୀ ମିଲି ରାଣୀ।
ଜୟ ଜଗନ୍ନାଥ। ମୁଁ ମିଲି ରାଣୀ ବିଶ୍ୱାଳ, ସରପଞ୍ଚ ପ୍ରାର୍ଥିନୀ, ମୁକ୍ତାପଶି ଗ୍ରାମ ପଞ୍ଚାୟତ। ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ। ମୁକ୍ତାପଶି ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଜୟ ଜଗନ୍ନାଥ। ମୁଁ ସମାଜସେବୀ ଶ୍ରବଣ କୁମାର ସାହୁ। ମୋ ଘର ହେଉଛି ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମ ପଞ୍ଚାୟତ। ମିଲି ରାଣୀ ବିଶ୍ୱାଳ ହେଉଛନ୍ତି ମୋର ଧର୍ମପତ୍ନୀ। ମୋର ଗୋଟିଏ NGO ଅଛି, ଯୁବା ସମାଜସେବା ସଂଗଠନ। ଦୀର୍ଘ 20 ବର୍ଷ ଧରି ମୁକ୍ତାପଶି ସହିତ କାମାକ୍ଷାନଗର ଉପଖଣ୍ଡ, ପରଜଙ୍ଗ, ଭୁବନ, କଙ୍କଡ଼ାହାଟ, ତାଳଚେର ଉପଖଣ୍ଡର କଣିଆ, ପାଲଗଡ଼ା ବିଭିନ୍ନ ଜାଗାରେ ମୁଁ ରକ୍ତଦାନ ଶିବିର ଆୟୋଜନ କରେ ଏବଂ ଲୋକମାନଙ୍କୁ ଅଞ୍ଚଳରେ କିଏ ବି ଅସୁବିଧା ପଡ଼ିଲେ ଲୋକମାନଙ୍କୁ ସୁବିଧାରେ ରକ୍ତ ଯୋଗାଇ ଦିଏ। ମୁଁ ମୁକ୍ତାପଶି ପିଲା। ସମାଜସେବା ମୋର ବିଶେଷତଃ ମୁକ୍ତାପଶିରେ ବେଶୀ ହୁଏ, କିନ୍ତୁ ଉପଖଣ୍ଡରେ ସମସ୍ତେ ଜାଣନ୍ତି ଶ୍ରବଣ ଗୋଟେ ଭଲ ସମାଜସେବୀ। ତାର ଗୋଟେ NGO ଅଛି, ଯୁବା ସମାଜ ସଂଗଠନ। ତା ସହିତ ମୋର ଧର୍ମପତ୍ନୀ ମିଲି ଏ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଲୋକଙ୍କର ଆଗ୍ରହ କ୍ରମେ, ଗାଁ ଲୋକଙ୍କର ସଦିଚ୍ଛା କ୍ରମେ, ଗାଁ ଲୋକଙ୍କର ସହମତି କ୍ରମେ ତାକୁ ସରପଞ୍ଚ ପ୍ରାର୍ଥୀ ଭାବେ ଗାଁ ଗ୍ରାମବାସୀ ମନୋନୀତ କରିଛନ୍ତି। ଆମ ଗାଁଟା ହେଉଛି ଗୋଟେ ପଞ୍ଚାୟତ, ଆମ ପଞ୍ଚାୟତବାସୀ ତାକୁ ମନୋନୀତ କରିଛନ୍ତି। ତେଣୁ ଆମର ଦୁଇ ଜଣ ଯାକର, ସେ ମୋର ପଦାଙ୍କ ଅନୁସରଣ ସଦାବେଳେ କରେ, ସେ ବି ମୋ ଭଳିଆ ଜଣେ ନିୟମିତ ରକ୍ତଦାତା, ସେ ରେଗୁଲାର ବ୍ଲଡ଼ ବି ଦିଏ। ଯେକୌଣସି ସାମାଜିକ କାମରେ ମୋ ସହିତ ବି ସେ ଯୋଡ଼ି ହୁଏ। ଗାଁର ଭଲରେ ମନ୍ଦରେ ମୁଁ ଯେମିତି ଠିଆ ହୁଏ, ସେ ମୋ ପଛରେ ଛାଇ ଭଳିଆ ରହେ, ସହଯୋଗ କରେ। ତେଣୁ ମୁକ୍ତାପଶି ପଞ୍ଚାୟତବାସୀଙ୍କ ପାଖରେ ବି ଗର୍ବିତ ଯେ ଆଜି ଯେହେତୁ ମହିଳା ସିଟ୍ ଅଛି, ମହିଳା, ତେଣୁ ମୋର ଧର୍ମପତ୍ନୀକୁ ଗ୍ରାମବାସୀ ସହମତିରେ ସରପଞ୍ଚ ପ୍ରାର୍ଥୀ କରିଛନ୍ତି। ମୁଁ ପଞ୍ଚାୟତବାସୀଙ୍କ ପାଖରେ ପ୍ରତି କୃତଜ୍ଞତା। ଆଉ ପଞ୍ଚାୟତବାସୀଙ୍କୁ, ମୁକ୍ତାପଶି ପଞ୍ଚାୟତବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ମଉସା ମାଉସୀମାନଙ୍କୁ ଅନୁରୋଧ କରିବି, ଯୁବକମାନଙ୍କୁ ଅନୁରୋଧ କରିବି, ବାହାରେ ଥିବା ଶିକ୍ଷିତ ଯୁବକମାନଙ୍କୁ ଅନୁରୋଧ କରିବି, କର୍ମସଂସ୍ଥାନରେ ଥିବା ଯୁବକମାନଙ୍କୁ ଅନୁରୋଧ କରିବି, ଛୋଟ ଭାଇମାନଙ୍କୁ ଅନୁରୋଧ କରିବି, ମୋର ଶିକ୍ଷିତ ସମାଜକୁ ଅନୁରୋଧ କରିବି ଯେ ଆମେ ମୁକ୍ତାପଶି ଗାଁରେ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଉଭୟ ଯେମିତି ଆପଣମାନଙ୍କର ପୂଜା ପାର୍ବଣ, ଭଲ ମନ୍ଦ, ବିବାହ ବ୍ରତ ଆଦିରେ ଯୋଡ଼ି ହେଉଥିଲୁ, ବିନା କ୍ଷମତାରେ ଆଉ ବିନା ଲୋଭରେ ଆପଣଙ୍କ ସହିତ ଥିଲୁ, ବର୍ତ୍ତମାନ ବି ଅଛୁ। ଆଗାମୀ ଦିନରେ ମୋର ଧର୍ମପତ୍ନୀକୁ ଯଦି ଆପଣମାନେ ସରପଞ୍ଚ ଭାବେ ସୁଯୋଗ ଦେବେ, ଆମେ ଦୁଇ ଜଣ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛୁ। ବିଶ୍ୱାସ ଆପଣମାନେ ରଖନ୍ତୁ, ଭରସା ବି ରଖନ୍ତୁ, ଆମେ ଅଧିକରୁ ଅଧିକ ଯେତିକି ସେବା କରୁଥିଲୁ ପଞ୍ଚାୟତର ସରପଞ୍ଚ ହିସାବରେ ମୋ ଧର୍ମପତ୍ନୀ ଆହୁରି ଅଧିକ ଆପଣମାନଙ୍କର ସେବା କରିବ। ଜୟ ଜଗନ୍ନାଥ।
ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଶ୍ରବଣ କୁମାର ଏବଂ ତାଙ୍କ ସ୍ୱେଚ୍ଛାସେବୀ ସଂଗଠନ ଯୁବା। ଏଥିସହିତ ସ୍ଵଛ ଭାରତ ଅଭିଯାନର ପ୍ରାରମ୍ଭରୁ ସକ୍ରିୟ ଅଛନ୍ତି ଶ୍ରବଣ କୁମାର। ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିଥାନ୍ତି ମିଲି ରାଣୀ ଓ ଶ୍ରବଣ। ବିଶେଷ କରି କାହାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ପ୍ରତ୍ୟକ୍ଷ ଭାବରେ ସହାୟତା ଯୋଗାଇ ଦେଉଛନ୍ତି ମିଲି ରାଣୀ ଓ ଶ୍ରବଣ। ଚିକିତ୍ସା ଓ ଔଷଧ ସହିତ ଆବଶ୍ୟକ ପଡ଼ିଲେ ରକ୍ତର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ସରପଞ୍ଚ ପ୍ରାର୍ଥୀନୀ ମିଲି ରାଣୀ ନିଜେ ମଧ୍ୟ ଜଣେ ନିୟମିତ ରକ୍ତଦାତା। ସ୍ୱାମୀ ଶ୍ରବଣ କୁମାରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିର୍ବାଚନ ଲଢୁଛନ୍ତି ମିଲି।
ମିଲି ରାଣୀ ବିଶ୍ୱାଳ ହେଉଛନ୍ତି ଜଣେ ସମାଜସେବୀ। ତେଣୁ ସେ ଆମ ପଞ୍ଚାୟତ ମୁକ୍ତାପଶି ପଞ୍ଚାୟତରେ ସରପଞ୍ଚ ଠିଆ ହେଇଛନ୍ତି। ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ସୂର୍ଯ୍ୟ ଚିହ୍ନରେ ଭୋଟ ଦେବୁ।
ସିଏ ଜଣେ ସମାଜସେବୀ ମିଲି ରାଣୀ ଆଉ ଶ୍ରବଣ ଭାଇ।
ସେ ଆମେ କିଛି ବିପଦରେ ପଡ଼ିଲେ ଡାକିଲା କ୍ଷଣିକି ଆମକୁ ସେ ସାହାଯ୍ୟ କରନ୍ତି। କିଛି କୌଣସି ନଥିଲେ ସୁଦ୍ଧା ଆମକୁ ସେ ଡାକିଲେ ଆମକୁ ସାହାଯ୍ୟ କରନ୍ତି ଆସି ଆମକୁ। ସେଇ ଯୋଗୁଁ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଆଗ୍ରହ। ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବୁ।
ମିଲିରାଣୀ ବିଶ୍ୱାଳ ଆଉ ଶ୍ରବଣ ଦଦା, ସେ ଯେତେବେଳେ ଆମର ସୁବିଧା ଅସୁବିଧା ହୋଇଥାଏ, ଫୋନ୍ କରିଲେ ବି, ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିଲେ ବି ସେ ଆସିକରି ଆମ ପାଖରେ ଛିଡ଼ା ରହନ୍ତି ଆଉ ସବୁବେଳେ ଭଲ କାମରେ ସେ କାମ କରନ୍ତି। ମୁକ୍ତାଶୀ ଗ୍ରାମ ପଞ୍ଚାୟତ ସବୁବେଳେ ସେ ଭଲ କାମ କରନ୍ତି। ଆଉ ସରପଞ୍ଚ ହେଲେ ମିଲିରାଣୀ ବିଶ୍ୱାଳ, ସିଏ ଆମ ମୁକ୍ତାଶୀ ପଞ୍ଚାୟତର ବହୁତ କିଛି କାର୍ଯ୍ୟ ଭଲ କରିବେ। ଆଉ ମୁକ୍ତାଶୀ ଗ୍ରାମବାସୀକୁ ମୋର ବିଶେଷ ଅନୁରୋଧ ଯେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମିଲିରାଣୀ ବିଶ୍ୱାଳକୁ ଜୟଯୁକ୍ତ କରାନ୍ତୁ, ଆଉ ସିଏ ଆମ ଗାଁ ପାଇଁ ବହୁତ ଭଲ କାମ କରିବେ।
ସମାଜ ସେବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି ମିଲି ରାଣୀ ବିଶ୍ୱାଳ। ଘରକୁ ଘର ବୁଲି ନିଜ ସପକ୍ଷରେ ସମର୍ଥନ ଲୋଡୁଛନ୍ତି। ଲୋକମାନେ ମଧ୍ୟ ମିଲିଙ୍କୁ ସରପଞ୍ଚ ପ୍ରାର୍ଥୀନୀ ଭାବରେ ଆଦରର ସହିତ ଗ୍ରହଣ କରିଛନ୍ତି। ମୁକ୍ତାପଶିର ଝିଅ ମିଲି ହେଉଛନ୍ତି ସେହି ଗାଁର ବୋହୂ। ତେଣୁ ଗୋଟେ ପଞ୍ଚାୟତର ରୂପ ନେଇଥିବା ଗାଁ ମୁକ୍ତାପଶି ପ୍ରତି ମିଲିଙ୍କର ରହିଛି ନିବିଡ଼ ଆତ୍ମୀୟତା। ଏଥର ମୁକ୍ତାପଶି ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ଗ୍ରାମବାସୀଙ୍କ ଆଗ୍ରହ ଓ ସମର୍ଥନରେ ନିର୍ବାଚନ ଲଢୁଛନ୍ତି ମିଲି ରାଣୀ।
ଯାହା ହଉ, ଆମେ ଗୋଟିଏ ସରପଞ୍ଚ ପ୍ରାର୍ଥୀନୀ ଠିଆ କରିଛୁ ମିଲି ରାଣୀ ବିଶ୍ୱାଳଙ୍କୁ। ସିଏ ଗାଁରେ କିଛି ଯୋଗଦାନ ନ ଦେଇ ବି ସୁଦ୍ଧା ସିଏ ଭଲ କାମ କରିଛନ୍ତି। କ'ଣ ପାଇଁ ନା ତାଙ୍କ ସ୍ୱାମୀ ଶ୍ରୀ ଶ୍ରବଣ କୁମାର ସାହୁ ଏ ସମାଜସେବୀରେ ଅଛନ୍ତି। ବ୍ଲଡ଼ ଦାନ ବି ସେ ଯାହାର ଯେଉଁ କୌଣସି ବ୍ଲଡ଼ ଦରକାର, ସେ ବି ମେଡ଼ିକାଲରେ ସବୁ ତାର ସୁଚାରୁ ରୂପେ ଯୋଗାଇ ଦେଇଛନ୍ତି। ତେଣୁ ସିଏ ଯେଉଁ ପରିକା ଗାଁର ଭବିଷ୍ୟତ ପାଇଁ ସବୁ କିଛି ଆଗରୁ ବି କରୁଛନ୍ତି ଅତୀତରେ, ବର୍ତ୍ତମାନ ବି ଭବିଷ୍ୟତରେ ସେହିପରି କରିବେ ବୋଲି ଆମର ଆଶା ଓ ଆକାଂକ୍ଷା। ତେଣୁ ତାଙ୍କ ସ୍ତ୍ରୀ ମିଲି ରାଣୀ ବିଶ୍ୱାଳଙ୍କୁ ଆମେ ଭୋଟ ଦେଇ ସରପଞ୍ଚ ପ୍ରାର୍ଥୀ ଭାବେ ଜୟଯୁକ୍ତ କରିବୁ। ପଞ୍ଚାୟତ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଆମେ ଜଣାଉଛୁ ବା ଜଣେଇବୁ, ଇଲେକ୍ସନ ପର୍ଯ୍ୟନ୍ତ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ସେ ଜଣେ ଭଲ ଶିକ୍ଷିତା ଝିଅ। ତାକୁ ଆମେ ଆମ ଗ୍ରାମ ପଞ୍ଚାୟତର ମୁକ୍ତାପଶି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ତାକୁ ଆମେ ବାଛିକି ନିର୍ବାଚନ ମଣ୍ଡଳୀରେ ଛିଡ଼ା କରିଛୁ। ସେ ଭଲ ଗାଁ ପାଇଁ କାମ କରିପାରିବେ। ସରକାର ଜିନିଷ ଯେତେ ଆସିବ ସେ ଘରେ ଘରେ ଯୋଗାଇ ଦେଇପାରିବେ। ଯେ ପାଇନି ଯେଉଁ ଜିନିଷ, ସେ ଜିନିଷ ବି ସେ ଦେଇପାରିବେ। କିଏ ଭତ୍ତା ପାଇନି, କିଏ କେଉଁଠି ରାସ୍ତା କାମ ହେଇନି, ସେହେରା ବି କରିପାରିବେ। ସବୁଠି ଦେଖିକିନା ସବୁ କେଉଁ ଲୋକ ପାଇନି, କେଉଁ ଲୋକ ପାଇବା ମାନେ କିଏ ଘର ଚାଳ ଘର ଅଛି, କିଏ କରିନି ପାଇନି, ତାକୁ ବି ସେ ଦେବେ। ଲୋକ ଅଛନ୍ତି କାଟି ଦେଉଛନ୍ତି, ସେ କିନ୍ତୁ ସେ ଘର ପ୍ରତି ଦେଖି ସେ ସବୁ କାମ ଭଲ ଭାବେ କରିପାରିବେ। ସେ ଜଣେ ଭଲ ଆମ ପଞ୍ଚାୟତର ଭଲ ଝିଅ, ଶିକ୍ଷିତା ଝିଅ। ତାପରେ ସେ ଭଲ କାମ ବି କରିପାରିବେ। ସେ ହିନ୍ଦୀ ମାନେ ଇଏ ଶିକ୍ଷିତା, ଏ ଯେଉଁ ମାନେ ହିଂସା କପଟ ଛନ୍ଦ ନାହିଁ ତାଙ୍କର। ସେ ସମସ୍ତଙ୍କୁ ସମାନ ଦେଖନ୍ତି। ସେ ତ ଆଗରୁ ଜଣେ ସମାଜସେବୀ ଭାବେ ଗାଁର ସବୁଠିକି ସବୁ ବୁଝନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛୁ, ମା, ମାଉସୀ, କକା, ଖୁଡ଼ି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଭାଇ ଭଉଣୀ ସମସ୍ତଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଉ ଆମେ ସରପଞ୍ଚ ପ୍ରାର୍ଥୀନୀ ମିଲି ରାଣୀକି ବାଛିଅଛୁ, ଯାହାକି ଆମର ଉଚ୍ଚ ଶିକ୍ଷିତା ସେ ଆଉ ସମାଜସେବୀ। ତାଙ୍କ ସ୍ୱାମୀ ଜଣେ ଶ୍ରବଣ କୁମାର ସମାଜସେବୀ। ରକ୍ତଦାନ କିମ୍ବା ଯେଉଁଠି ବି ଯାହା ହଉ ସେ ଠିଆ ହୁଅନ୍ତି, ସମସ୍ତଙ୍କ ବିପଦ ଆପଦରେ ଆସିକି ଠିଆ ହୁଅନ୍ତି। ମିଲି ରାଣୀକୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ସବୁ ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାକୁ ଜୟଯୁକ୍ତ କରନ୍ତୁ।
ବିପୁଳ ଜନସମର୍ଥନ ପାଇବା ପରେ ମିଲି ରାଣୀଙ୍କ ମନୋବଳ ଦିନକୁ ଦିନ ବଢିବାକୁ ଲାଗିଛି। ମନରେ ସଞ୍ଚାର ହୋଇଛି ନୂଆ ଆଶା ଓ ଉଦ୍ଦୀପନା। ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ପାଇଁ ଘରକୁ ଘର ବୁଲି ନିବେଦନ କରୁଛନ୍ତି ମିଲି ରାଣୀ।
Dhenkanal Live. Subscribe our channel and click the bell icon.